ପଇସା ଦିଅ। ବିଡିଓ ବାହାର କାମ କରିଛୁ, ପଇସା ଦିଅ। ବିଡିଓ ବାହାର କାମ କରିଛୁ, ପଇସା ଦିଅ, ପଇସା। ବିଡିଓ ବାହାର କାମ କରିଛୁ, ପଇସା ଦିଅ, ପଇସା।
ସରକାର ଆମର ଅଛି, ମୁଇଁ ଇଦ୍ରଲ ଆଜ୍ଞାଙ୍କର ନିକେ ଆସିଛି, ବୁଝିଲେ କି? ଆର୍ ଆପଣ ଯେନ୍ କହୁଛନ୍ ମୋର୍ ରିକ୍ସରେ ଦେଇଦେମି ବୋଲିକିରି, ଆଜ୍ଞା ନି ଛାଡ଼ବାର କଥା, ବୁଝିଲେ କି? ଆପଣ ଯେନ୍ କହୁଛନ୍, ଆପଣ ମିଡ଼ିଆ ବାଲା ହେଇତେ ପାରନ୍, ଟୁଣେ ଟୁଣେ ଯେନ୍ କହିଦେଲେ ମୋର୍ ସରକାର ଅଛି, ମୁଇଁ ସରକାରୀ ବୋଲେ କଥା ହିଁ ଛାଡ଼ବାର।
ନାଇଁ, କାଲି କାଲି।
ଆଉ ଯଦି ଏ ଜାଗାରେ ଗରିବ ଦୁଃଖୀ ଲୋକର ପଇସା ଯଦି ସତ୍ ହେଇଥିବା, ଇନ ଯେଡ଼େ ବି ନେତା ଥାଉ, ଯିଏ ବି ଥାଉ, ଅସୁବିଧା ହେଇଯିବ। ନାଇଁ ଆଜ୍ଞା, ଗରିବ ଦୁଃଖୀ ଲୋକ ଖରା ଖରାରେ ଅଛନ୍, ଆପଣ ବୁଝୁଛନ୍।
ନାଇଁ, ଆମେ ବି ଲାଗିଛୁ।
ନାଇଁ ଆଜ୍ଞା, ଗରିବ ଦୁଃଖୀ ଲୋକ ଖରା ଖରାରେ ଅଛନ୍, ଆପଣ ବୁଝୁଛନ୍।
ନାଇଁ, ଆମେ ବି ଲାଗିଛୁ।
କାମଟା କେନ୍ ଜାଗାରେ ହେଇଛି? ଏନୁ କେତେ ଦୂର ହେବା?
10 କିଲୋମିଟର।
10 କିଲୋମିଟର ହେବା। ଯାଇକରି ଦେଖମା ଯୋଉ ସେନ କେନ୍ତା ହେଇଛି। ନାଇଁ, ସାର୍ ମାନେ କହିଲେ କି ଆମେ ତଥ୍ୟ ଦେଖିଛୁ ବୋଲିକରି। ଆମେ ବି ତ ସତ୍ କଥା ଦେଖମୁ ନା।
ଜେସିବି ଆଜ୍ଞା, ସେ ଜାଗା ଥିବା ଚିହ୍ନା ବି ଦେଖବାନି।
ସେଟା ଜେସିବି ଚିହ୍ନା ତ ଥିବା ନା।
ହାତୀ ହାତୀ ଚାଲିଲେ ଆଜ୍ଞା, ତାର କାହାଣୀ ପକେଇକେ।
ଆଜ୍ଞା ମାନେ ସତ୍ କହୁଛନ୍ କି ଆପଣ ମାନେ ସତ୍ କହୁଛନ୍ ଯେ ଜଣା ପଡବା।
ଚାଲୁন, ଚାଲୁন।
ନାଇଁ, ସେ ଆଜ୍ଞା ମାନେ ତ ଆଗରୁ ତଥ୍ୟ ତ କରିଛନ୍।
କେ ଯିବା, କେ ଦେଖିଛନ୍ତି କେ?
ଆଜ୍ଞା କହୁଛନ୍ ଆମେ ପଠେଇଥିଲୁ।
ସେମାନେ ଜେସିବି କାମ ହେଇଛେ ବୋଲଛନ୍, ଯିବାରଟା ମତେ ଆମକୁ ଭଲ ଲାଗତା। ଆମେ ଗଲା ସେ ଲାଇନେ ଭଲ ହେବା ତାମାନେ ଗଲେ।
ସେ ଏଡିଓ କେ ପଠଉନ୍ କି ଯେ ଇଏ ଦେଖିପାରୁଥିବେ, ଏଇଟା ହଉଛେ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଭିତରର ଦୃଶ୍ୟ। ଇ ଆଜ୍ଞା ମାନେ ଆଜି ରଫା ଗଇଁତି ଧରିକରି ବ୍ଲକ ଭିତରେ ବସିଛନ୍ ଆଉ କହୁଛନ୍ କାମ କରିଛୁ, ପଇସା ଦିଅ। ତାଙ୍କର ହକ୍ ଅଧିକାରର ପଇସା ମାଗବାର ଲାଗି ଆଜି ଧାଇଁ ଆସିଛନ୍ ଗାଇସିଲେଟ ବ୍ଲକ ବିଡିଓ ଆଜ୍ଞାଙ୍କର ପାଖକେ। ଆପଣ ଜାଣିଛନ୍ ଆଜ୍ଞା ମାନେ ମନରେଗା ଯୋଜନାରେ ମାଟି ମରାମତି କାମ ଆସୁଛେ, ସେ ମାଟି ମରାମତି କାମରେ ଆଜ୍ଞା ମାନେ କାମ କରିଛୁ କହୁଛନ୍। ବାକି ଜାଗାରେ ଯେତେବେଳେ ପ୍ରଶାସନିକ ଅଧିକାରୀ ବିଡିଓ ଆଜ୍ଞାଙ୍କର ସାଙ୍ଗରେ କଥା ହେଲୁ, ଆଜ୍ଞା କହିଲେ କି କିଛିଟା କାମ ମସିନରେ ବି ଲଗା ହେଇଛେ, ମସିନ କାମ କରିଛନ୍। ହେଲେ ଇ ଆଜ୍ଞା ମାନେ ପୁରା ସ୍ପଷ୍ଟ କରିକିରି କହୁଛନ୍, ସିଧାସଳଖ କହୁଛନ୍, ଯଦି ମସିନରେ କାମ ହେଇଥିବା ତାହେଲେ ଆମକେ ଟଙ୍କା ଟେ ଦେବେ ବୋଲିକରି। କାଁ ବୋଲଛନ୍?
ଯେନ୍ଟା ମିଶିରେ କାମ ବିଲ୍ ନାଇଁ ହୁଏ।
ଦେଖୁନ୍।
ତାମାନେ କହୁଛନ୍, ତାମାନେ ମିଶିରେ ଯେନ୍ଟା କାମ ହେଇଛେ ବିଲ୍ ନାଇଁ ହୁଏ। ଯେନ୍ଟା ମ୍ୟାଟ୍ ବୋଇଛୁ ସେ ପଇସା ଦେବା କି ନି ଯାତ କହ। ନିଲେ ସେ ନିଜେ ଯାଉ।
ଦେଖି ପାରୁଥିବେ
ନିଲେ ନିଜେ ଯାଉ। ନିଜେ ଯାଉ ସେ।
ଏଟା ହଉଛେ କାହାକେ କାଣା କହମା। ଏଇ ଜାଗାରେ ଆଜ୍ଞା ମାନେ ଗରିବ ଦୁଃଖୀ ନିରୀହ ଲୋକ ଆଜ୍ଞାଙ୍କର ପାଖେ ନେତା ମନ୍ତ୍ରୀ ନାଇନ, ଆଜ୍ଞାଙ୍କର ପାଖେ କେନ୍ସି ପାୱାର ନାଇନ, ଯେନ୍ଥିର୍ ଲାଗି ବୋଲିକି ଲଢ଼ବାର୍ ଲାଗି ଆଜ୍ଞା ମାନଙ୍କର ପାଖେ ସକ୍ଷମ ନାଇନ, ଯେନ୍ଥିର୍ ଲାଗି ନିଜର ହକର ଲଢ଼େଇ ଲଢ଼ବାର୍ ଲାଗି ନିଜର ହକ୍ ପଇସା। ଆପଣ ମାନେ ଦେଖୁନ୍, ଏତେ ଖରା କରୁଛେ, ଏତ୍କି ଖରା ସମିଆରେ ସେ ମା ମାନକେ ଦେଖୁନ୍, ଛୋଟ ଛୋଟ ଛୁଆ ମାନକେ ଧରିକିରି ଆସିକିରି ସେ ଜାଗାରେ ଝାଲ ବହି କରି କାମ କରିଛନ୍। ଆଉ ସେନ୍ତା ପଇସା ଯଦି କିଏ ଖାଇଦେବା ତାହେଲେ ତାହାକେ କାଣା ଧର୍ମ ସହେବା ଆଜ୍ଞା? ଆମର ଚେଷ୍ଟା ରହିଛେ। ଆଜ୍ଞା ମାନେ କାଲି ଫୋନ କଲେ ଆଉ ଆପଣକେ ଆସବାର୍କେ ପଡ଼ବା ବୋଇଲେ ଆମେ ଏଇ ଜାଗାରେ ଆସିଲୁ। ଆଉ ଯେନ୍ କଥା ଇହାଦେ ସାମ୍ନାରେ ଦୃଶ୍ୟ ଦେଖୁଛୁ, ସେଇ ଦୃଶ୍ୟ ଆପଣମାନକେ ବି ଦେଖଉଛୁ। ଆପଣମାନେ ବି ଜାନୁନ୍ କି ଆମର ଏଇ ଅଞ୍ଚଳରେ କେନ୍ତା ପ୍ରକାରର କାମ ମାନେ କରୁଛନ୍, ଇ ଗରିବ ଦୁଃଖୀ ଲୋକଙ୍କର ପେଟରୁ କେନ୍ତା କରି ଦାନା ମାରୁଛନ୍। ଆପଣ ମାନକେ ମୁଇଁ ଗ୍ରାଉଣ୍ଡ ଜିରୋର ତଥ୍ୟ ଦେଖଉଛେ, ଗ୍ରାଉଣ୍ଡ ଜିରୋର ସତ୍ୟତା ଦେଖଉଛେ। ମୁଇଁ କେନ୍ସି ଷ୍ଟୁଡିଓରେ ବସିକରି, ଏସି ରୁମ୍ରେ ବସିକରି ଆପଣ ମାନକେ କହି ନି ଦେବାର କି ଇମାନଙ୍କର ଦୁଇଟା ଭିଜୁଆଲ ମାଗିକରି ଆପଣ ମାନକେ ମୁଇଁ ଖବର ଦେଖେଇ ନି ଦେବାର। ଏଇଟା ମୁଇଁ ଆଜି ଆସିକରି ନିଜେ ପହଞ୍ଚିଛେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ। ବ୍ଲକ ଭିତରର ଦୃଶ୍ୟ ଆପଣ ମାନକେ ଦେଖାଉଛେ। ତାଙ୍କର ହାତ ଦେଖୁନ୍, ରଫା ଗଇତି ତା ଭାର ସବୁ ଧରିକରି ଆସିଛନ୍। ଦେଖୁନ୍, ରଫା ବି ଧରିକରି ଆସିଛନ୍। ଆଉ ଏଇ ଜାଗାରେ କହୁଛନ୍ କି କାମ କରିଛୁ, ପଇସା ଦିଅ। ଏଇ ଜାଗାରେ ବିଡିଓ ଆଜ୍ଞାଙ୍କୁ ସିଧାସଳଖ ଆପଣମାନେ ସେଇ ଦୃଶ୍ୟ ବି ଦେଖିବେ କି ବିଡିଓ ଆଜ୍ଞାଙ୍କୁ ବି କହୁଛନ୍ କି କାମ କରିଛୁ, ପଇସା ଦିଅ। ଯେହେତୁ ଆଜ୍ଞା ମାନଙ୍କର ତଥ୍ୟ ଆମେ ଶୁଣିଲୁ, ବିଡିଓ ଆଜ୍ଞାଙ୍କର ପ୍ରତିକ୍ରିୟା ବି ନେଲୁ। ବିଡିଓ ଆଜ୍ଞାଙ୍କର ପ୍ରତିକ୍ରିୟା ଏଇ ଜାଗାରେ ଏଇଟା ରହୁଛେ କି ଅଧା ମସିନରେ କାମ ହେଇଛେ ଆଉ ଅଧା ଇ ଆଜ୍ଞା ମାନେ କରିଛନ୍ କିଛି ଲୋକ। ହେଲେ ଶ୍ରମିକ ଆଜ୍ଞା ମାନଙ୍କର ଫେର ଉଲ୍ଟା ସ୍ପଷ୍ଟ କରି ଦଉଛନ୍, ସିଧାସଳଖ କହୁଛନ୍ କି ଆମେ ଯଦି ମସିନରେ କାମ କରିଥିମୁ କି ସେ ଜାଗାରେ ମସିନରେ କାମ ହେଇଥିବା ତାହେଲେ ଟଙ୍କା ଟେ ଦେବ। ଏଇ ଜାଗାରେ ଦୁଇଟା ତଥ୍ୟ ପଲେଇ ଆସିଲା, ଗୋଟେ ଅଧିକାରୀଙ୍କର ଆଉ ଗୋଟେ ଶ୍ରମିକ ଆଜ୍ଞା ମାନଙ୍କର, ଆଜ୍ଞା ମାନଙ୍କର ସମସ୍ତଙ୍କର ପଲେଇ ଆସିଲା। ଯେହେତୁ ମୋର୍ ସମିୟା ଗ୍ରାଉଣ୍ଡ ଜିରୋ କେ ସେ ଯେନ୍ କାମ ହେଇଛେ ସେଇ ଜାଗା କେ ନେଇ ପହଞ୍ଚିବାର ତାଲି ଆମେ ଏତ୍କି କ୍ଲିୟର ହିସାବରେ କହି ନି ପାରୁ କି ଆଜ୍ଞା ମାନେ କେତେ କାମ କରିଛନ୍, କେତେ ସତ୍ କହୁଛନ୍ କି ଅଧିକାରୀ କେତେ ସତ୍ କହୁଛନ୍। ତ ସେଥିର୍ ଲାଗି ଇହାଦେ ଆମେ ସେଇ ଗ୍ରାଉଣ୍ଡ ଜିରୋ କେ ଯିମୁ, ସେଇ ଯେନ୍ କାମ ହେଇଛେ, ସେଇ କାମଟା ଇନୁ କେତେ ଦୂର ହବା?
10 କିଲୋମିଟର।
ଇନୁ 10 କିଲୋମିଟର ହବା। ସେହି 10 କିଲୋମିଟର ଯାଇକରି ଆମେ ନିଜେ ଦେଖମୁ, ତାର ସାଙ୍ଗେ ଆପଣ ମାନକେ ବି ଦେଖାମୁ। ସତ୍ କଥା କିଏ କହୁଛନ୍, ଦୁଧ କା ଦୁଧ ହେଇଯିବା, ପାନି କା ପାନି ହେଇଯିବା। ଯଦି ଇ ଜାଗାରେ ଆଜ୍ଞା ମାନେ ସତେ କାମ କରିଛନ୍, ତାହେଲେ ତାଙ୍କର ହକ୍ ଅଧିକାର କିଏ ଛଡ଼େଇ ନି ପାରେ, ପଇସାଟା ଅଲବତ ପାଇବେ। ଆଉ ଯଦି ମସିନରେ କାମ ହେଇଛେ, ତାହେଲେ ଆଜ୍ଞା ମାନେ ପଇସା ଛାଡ଼ିଦେବେ।
ଆମେ ପଇସା ନି ଜେଲ୍ ଭୋଗ ଯିମୁ ଆଜ୍ଞା, ଆମେ ଜେଲ୍ ଭୋଗ ଯିମୁ। ପଇସା ଦରକାର, ଜେଲ୍ ଭୋଗ ବି ଯିମୁ। ଯଦି ବିଡିଓ କେ ଆମେ ଠକୁଥିମୁ ବେଲେ ଆମେ ଜେଲ୍ ଭୋଗ ଯିମୁ।
ଯେହେତୁ ବିଡିଓ ଆଜ୍ଞା କହିଲେ କି ଆମେ ଯାଇଥିଲୁ, ଆମର ଯେନ୍ ଅଧିକାରୀ ମାନେ ଅଛନ୍ ସେମାନେ ସର୍ଭେ କରିଛନ୍ ସେଇ ଜାଗାରେ, ସେଥିର୍ ଲାଗି ଆମକେ ଯିବାର୍କେ ପଡ଼ବା ଇହାଦେ ଗ୍ରାଉଣ୍ଡ ଜିରୋ କେ। ମୋର୍ ସମିୟା ସବୁବେଲେ ଗରିବ ଦୁଃଖୀ ନିରୀହ ଲୋକଙ୍କ ଲାଗି ଲଢ଼ସି। ସେହି ଗରିବ ଦୁଃଖୀ ନିରୀହ ନିଜର ପଇସା, କାମ କଲା ପଇସା କାହାକେ ଉଧାର ମାଗି ନି ଆସି କି କନ୍ତରିଆ ମାଗି ନି ଆସି, ନିଜେ କାମ କରିଛନ୍ ପଇସାଟା ଆଉ ସେଇ ପଇସାଟା ମାଗି ଆସିଛନ୍। ଯେହେତୁ ତାଙ୍କର ଖାତାରେ ନି ପଡ଼ବାର, ଏ ଜାଗାରେ କିଛି ବ୍ରୋକର ରହିଛନ୍, କିଛି ଦଲାଲଗିରି କରୁଥିବାର ଆଜ୍ଞା ମାନେ ରହିଛନ୍ ପରେ ଯେନ୍ଟା କି ଆଜ୍ଞା ମାନେ କହୁଥିଲେ। କହୁନ୍, ବସି ଦଉନ୍, ବସି ଦଉନ୍, ବସିକରି କହୁନ୍।
ଯେହେତୁ ଆମେ ଯଦି ମ୍ୟାଟ୍ ନି ବୋହି, ଯେହେତୁ ସେ ବିଡିଓ କହୁଛନ୍ ଏତ୍କି ବେଲେ ତ ଜେଇ କେ ଏଡିଓ କେ ଜେଇ କେ କାହା କରି ଡକା ନିବାର, ଏଡିଓ ଜେଇ ଆଉ ବିଡିଓ ଆଗେ ଏବେ ଚାଲୁନ୍। ଯଦି ଆମେ ମ୍ୟାଟ୍ ନି ବୋହିଥିବୁ, ସରକାରଙ୍କ ଯଦି ସେ 24ରେ ଫର୍ଜରୀ କାରବାରେ ଆମେ ଦଣ୍ଡିତ ହେମୁ, ଜେଲ୍ ଯିମୁ। ସାମନେ କହୁଛୁ, ନାଇଁ ହେଲେ ବିଡିଓଟା ଇସ୍ତଫା ଦେବେ କେ କହୁନ୍ ସାମନେ। ବିଡିଓଟା ଏବେ ଇସ୍ତଫା ଦେବେ କେ? ଯଦି ମ୍ୟାଟ୍ ବୋହିଥିମୁ ଲେବର ମାନେ ବିଡିଓ ଇସ୍ତଫା ଦେବେ କେ? ଜେଇ ସସ୍ପେଣ୍ଡ ହେବେ କେ? ଏଡିଓ ଇସ୍ତଫା ଦେବେ କେ କହୁନ୍। ଏବେ ଚ୍ୟାଲେଞ୍ଜ, ଓପନ ଚ୍ୟାଲେଞ୍ଜ କରୁଛୁ। ବିଡିଓ କେ ଡାକି କରି ଆମେ କହୁନ୍, ଚାଲୁନ୍ ଆମର ସାଙ୍ଗେ, ସେ ଖରା ଦିଗେ ଖାଲି ଚାଲି ଚାଲି ଯେ ଦେଖୁନ୍।
ଏଟା ଖରା ଦିନେ ସେ ଠିକ।
ନାଇଁ, ଆଉ ଗୋଟେ ଜେଇ ଆର୍ ଜେଇ କେ କିଏ ହୁଲ୍ଲା, କିଏ ଇନକ୍ୱାରି କରିକି କିଏ କମ୍ପ୍ଲେନ କରି ସେ ଜେରକ୍ସ ବି ରେକର୍ଡିଂ ବି ଅଛି, ଜେଇ ଏଫଆଇଆର ଦେବା କଥା ତାର ଜେଇ।
ଯେ ଆମେ ଅନୁରୋଧ କରୁଛୁ, ଏତ୍କି ଲୋକ ମ୍ୟାଟ୍ ବୋହିଛନ୍, ଛୁଆ ପୁତା ଧରିକରି ଆମେ ଗୋଟେ ବିଡିଓ ସାର୍କେ ଅନୁରୋଧ କରୁଛୁ। ସେ ଯେହେତୁ ଗୋଟେ ବିଜେଡିର ଦଲାଲ, ବିଜେଡି ପାର୍ଟିରୁ ସେ ଗୋଟେ ଆନିକରି ଖଉଛେ, ଆମର ପିସି ଆନିକରି ଖଉଛେ, ସେଟାକେ ଆମେ ଏବେ କହୁଛୁ ରେ ରା ବୋଲିକରି ମୁଇଁ କହୁଛେ ଡାଇରେକ୍ଟ, ଯେହେତୁ ଆମର ଆତ୍ମା କାନ୍ଦୁଛେ, ସେଟାକେ ରେ ରା ବୋଲି କହୁଛେ। ସରକାର ବି ଆସୁ ଦେଖୁ, ପ୍ରଶାସନ କଲେକ୍ଟର ବି ଆସିକରି ଦେଖୁନ୍। ସେ ଜାଗାରେ ଯଦି ଆମେ ଜେସିବିରେ କାମ ହେଇଥିବା, ଆମେ ଆଇନ ଅନୁଯାୟୀ ଦଣ୍ଡିତ ହେମୁ, ଜେଲ୍ ଯିମୁ, ଆମେ ରେଡି ଅଛୁ।
ଜୁନ 15 ଯିବା
ଓପନ ଚ୍ୟାଲେଞ୍ଜ କରୁଛୁ।
ଦେଖିପାରୁଥିବେ ଆଜ୍ଞା ମନଙ୍କର କେତେ ତାଙ୍କର ସ୍ପଷ୍ଟ ପୁରା କରୁଛନ୍ ସିଧାସଳଖ। ଯଦି ମସିନରେ କାମ ହେଇଥିବା ପଇସା ନି ଦେବେ, ଆଉ ଯଦି ମସିନରେ ନି କାମ ହେଇଥିବା, ଆମେ ଝାଲପୁସା ଯଦି ମେହନତ କରୁଥିମୁ, ଖରା ତରାରେ ମେହନତ କରିଥିମୁ, ତାହେଲେ ବିଡିଓ ଆଜ୍ଞା ଇସ୍ତଫା ଦେବେ କାଁ ବୋଲିକିରି ସେମାନେ କହୁଛନ୍। ତ ବିନା ଡେରି କରିକିରି ସେଇ ଜାଗାକେ ଫିଲ୍ଡକେ ଯାଉଁ ଆଉ ଫିଲ୍ଡରେ ଦେଖୁଁ, ଯେନ୍ ଜାଗାରେ ମାଟି କାମ ହେଇଛେ ସେଇ ଜାଗାରେ ତ ଜଣା ପଡ଼ିଯିବା। ଯେହେତୁ ଆଜ୍ଞା ମାନେ ଯାଇକିରି ଦେଖିଛନ୍ ଯେ ପରେ ଅଧା ମସିନରେ କାମ ହେଇଛେ, ଅଧା ଶ୍ରମିକ ଆଜ୍ଞା ମାନେ କରିଛନ୍। ଆମେ ନିଜେ ଯିମୁ ସେଇ ଜାଗାକେ, ଗ୍ରାଉଣ୍ଡ ଜିରୋକେ। ଯେହେତୁ ଏତ୍କି ଲୋକଙ୍କର ପେଟ ପାଟଣାର କଥା ରହିଛେ, ମେହନତର ପଇସାର କଥା ରହିଛେ, ନିହାତି ଭାବରେ ଆମେ ସେ ଜାଗାକେ ଯିମା ଇହାଦେ ଆଉ ଯାହା ଦେଖମୁ ଆପଣମାନକେ ଦେଖାମୁ। ଚାଲୁନ୍ ଯିମା।
ଯା ର ର ର ର ର ପଦେ କହିବେ। ଇନ ଆମର ଯେନ୍ ଯେତି ଖଣ୍ଡ ଗାଁର ବି ଅଛନ୍ ସମସ୍ତଙ୍କୁ ନେମା, ବିଡିଓ ବି ଯିବା, ଆଜ୍ଞା ବି ଯିବେ, ଆମେ ଲେଖାପଢ଼ା ପଲାଇଛୁ।
ଜେଇ ବି ଯିବେ, ଜେଇ
ଯେନ୍ଟା ମିଶିରେ କାମ ହେଇଛେ ଆମେ ତାହାକେ ସେଟା ଦେଖାଲେ କହିବା, ଆର୍ ଯେନ୍ଟା ମ୍ୟାଟ୍ ବୁହା ହେଇଛେ ସେଠୁ ଦେଖାମୁ, ଆମେ ଜେଲ୍ ଯିମୁ।
ମୁଇଁ କହିବି
ନାଇଁ ତ ସେ ବିଡିଓ ସସ୍ପେଣ୍ଡ ହେବା କେ ସେ ପଦେ କଥା ଖାଲି ସେ କାମରେ ଆଗୁଣା କରିଦିଅ, ଲେଖିଦଉ, ଆମେ ବି ଲେଖିଦେମୁ ଆର୍ ଯିମା, ସେଟା ଇନକ୍ୱାରି କର୍ମା।
ସସ୍ପେଣ୍ଡ ହେବା ଆଗୁନେ କହିଦିଅ ଆଜ୍ଞା ହେଲା।
ଯାହା ଅଛନ୍ ଆମର ଜାମ୍ବା ଡାଙ୍ଗବା ଯେତିକି ଅଛନ୍ ସବୁ ଗାଁ ଜଣେ ଜଣେ କେ ନେମା, ଗ୍ୟାସ୍ ବ୍ଲକର ସବୁ ନେମା ଜଣେ ଜଣେ।
ସବୁ ଯେତେ ଅଛି
ଗୋଟେ ପଞ୍ଚାୟତର କଥା କହାନି ହେବାର।
ଯେ ଯଦି
ହଁ, ସବୁ ପଞ୍ଚାୟତର କଥା କୁହାନି।
ବିଡିଓ ଆଜ୍ଞା କାଁ କରା ଅଟକାଉଛନ୍? ବିଡିଓ ଆଜ୍ଞା କାଁ କରା ଅଟକାଉଛନ୍ ଯେ ପଇସା ଜୁନ 15 ଯିବାର କଥା।
କାହିଁ ଯେ ବିଡିଓ ସେ ଅଟକଉଛେ ଯେ ଲେଖାପଢ଼ା ପଢ଼ାଇ ନ ହଉଥିଲା ଆଜ୍ଞା, ଲେଖାପଢ଼ା ହଉତାନି।
ଗୋଟେ ପଞ୍ଚାୟତର କଥା କହାନି ହେବାର, ସବୁ ପଞ୍ଚାୟତ ଶହ ଶହ ଲୋକ
ଆର୍ ଏନ୍ତା ନି ଆମେ କରିଛି, ଆମେ ଯେତିକି ସବୁ ଜେଲକେ ଯିମୁ, ଦାଦନ ଖଟିକିରି ଆମେ
ଦାଦନ ବି ଖଟିଛନ୍, ଶହ ଶହ ଲୋକ।
କଥା ଆପଣଙ୍କର କଥା ତ ଠିକ ଅଛି।
ହେତ୍କି ଇନକ୍ୱାରି କରମୁ ଆମେ। ହଁ,
ମୁଇଁ ଦେଖିଲି ନା ଆପଣଙ୍କର ସେ ଜାଗାଟା
ନି ଦେଖବା ନି
ନାଇଁ ନା।
ହେବାର ଲାଗି ମୁଇଁ ଦେଖିଲେ ଯେ କହିପାରିବି କେମିତି କାମ ହେଇଛି।
ଦେଖବା।
ମୁଇଁ ଦେଖିବି, ମୁଇଁ ତ
ଆମେ
ହଁ ନାଇଁ ଆଜ୍ଞା, ସେ ଭିଡ଼ିଓ ବି
କେନ୍ସି ଅଧିକାରୀ ନାଇଁ ସେ।
ର ର
ଦେଖୁ।
ନାଇଁ, ମୁଇଁ ତ କେନ୍ସି ଅଧିକାରୀ ନାଇଁ ସେ ଆଜ୍ଞା।
ର ର ର ତୁଇ କାମ
ନାଇଁ ନାଇଁ,
ବାକି ମଣିଷ ପଣିଆ ହିସାବରେ ଯେହେତୁ ମା ଭଉଣୀ ମାନଙ୍କୁ ଦେଖୁନ୍, ସେ ଛୋଟ ଛୁଆ ମାନେ
ଆପଣ ହେଲ୍ପ କରିଦିଅ।
ଯେ ପଦେ ଭିଡ଼ିଓ କେ କହତାନି
ରହିଛନ୍, ମାନେ
ତୁଇ
ଆଜିମା ହଇରାଣ କରମୁ ଖରା
ମୁଇଁ ଯାହା ଦେଖିମି ଆଜ୍ଞା ମାନକେ ସେଟା ମୁଇଁ ଦେଖାମି।
ଭିଡ଼ିଓ କେ ସାର୍ ନେଇ କରି ଗଲେ ହେବା କେ ସାର୍? ନିବେଶ ସାର୍, ଭିଡ଼ିଓ କେ ନେଇ କରି ଯିମା।
ନାଇଁ।
ଭିଡ଼ିଓ କେ ନେଇକି ଯିବା।
ଯେହେତୁ
ମୁଇଁ କହି ଦେଖୁଛି ଆଜ୍ଞା କି
କି ଯେ କମ୍ପ୍ଲେନ୍ ଯେ ଏଡିଓ କେ କି ଜେ କେ ର ତ
ହଁ, ନିହାତି ଦରକାର।
ଆଜ୍ଞା।
ଆଜି କାମ କରବ ଖରା ଦିନେ।
ନାଇଁ,
କହିବା।
ନାଇଁ, ଗାଁ ଲୋକ ମୁଇଁ ଜାଣିଲି।
ଲେଖାପଢ଼ା ସସ୍ପେଣ୍ଡ କରି ଆଜି ଆମେ ବି ଜେଲ୍ ଯିମୁ।
ଯଦି ଭିଡ଼ିଓ କାମ ହେଇଛେ ଜେସିବି ଦେବେ ଆମେ ଜେଲ୍ ଯିମୁ।
ଆମେ ମିଶିର କାମ କହିଲୁ, ମିଶିର କାମରେ ଆୟ ବୋଲିକି ସେମାନେ ଯଦି କହିଲେ ଆମେ ଯିବୁ।
ଆଚ୍ଛା ଠିକ ଅଛି, ନହେଲେ ଗାଁ ଲୋକ ଥାଉ ନାଇନ, ଆପଣଙ୍କର ଅଧିକାରୀ ପହଞ୍ଚୁନ୍, ଗାଁ ଲୋକ ଦୁଇ ଲୋକ ଯିବେ, ବେଶୀ ସମୟ ଯିବାର ନାହିଁ, ଗାଁ ଲୋକ ଦୁଇ ଲୋକ ଯିବେ।
କାହାର
କାହିଁକି ନା ଏବେ ଦେଖୁନ୍, ଆମେ କଥାବାର୍ତ୍ତା କମ୍ପ୍ଲିଟ୍ ବ୍ଲକର ୱାଇଜ ମତେ, କାହିଁକି ନା ମୁଇଁ ତ କଥା ହଉଛି କିଛି ଲ ଆଣ୍ଡ ଅର୍ଡର ହେଇଗଲା, କାହାକେ
ଆମେ ଜେଲ୍ ଦେବାଟା
ଆଚ୍ଛା,
କମ୍ପ୍ଲେନ୍
ଲୋକ ଯିବେ ଆଉ ଆପଣଙ୍କର ଅଧିକାରୀ ଜଣେ ଯିବେ, ଯିଏ ଗଲେ ସେଇଠି ଦେବ।
ଆମେ ମୁଇଁ ପାଖେ ଅଛେ, ଏତେ ପାଖେ କେନ୍ତା କେତେ ଆବାଜରେ କହୁଛି ମୁଇଁ
ନାଇଁ, ଜେସିବି ଆଜ୍ଞା, ମୁଇଁ ରିକ୍ସ ନେବି ବୋଲି କହୁଛି, କାରଣ ମୋର ଉପରେ ଭରସା ନାହିଁ।
ଆଉ ସେ ଏଇ ଜଣେ ଦୁଇ ଜଣ ଯିବ, ଏଡିଓ ଆଉ ଜେଇକେ ନେଇକି ଯିବ, ମୋର ଗାଡ଼ି ନେଇକି ଯିବ, ତାଙ୍କୁ ଦେଖେଇଦେବ। ଆମ ଏରିଆରେ ମିଶିକି କାମ ଅଛି, ତାଙ୍କୁ
ଏ ତ ଆମର ହଲିଆ ଅଛି।
ଏଡିଓ
ଆମ ହଲିଆ ଆଜ୍ଞା, ଆମେ ହଲିଆ ରଖିଛୁ। ତୁଇ କବାର କରବୁ ବୋଲି।
আর କାମର କ୍ୱାଲିଟି
ହଲିଆ ରଖିଛୁ ବୋଲିକିରି
ଆପଣ ନେଇଯାଉନ୍, ଏଡିଓର ନମ୍ବରଟା ନେଇଯାଉନ୍, କଣ୍ଟାକ୍ଟ କରିବେ ଆପଣ ସେ ଆର୍ ଏମାନେ ଦେଖୁନ୍
ମୋର ସାଙ୍ଗରେ ଆଜ୍ଞା ଦୁଇ ତିନି ଲୋକ ଯିବି, ଦେଖିବି କାମ।
କୌଣସି ଜିନିଷକେ ମାନେ ସେଟା ବାର ବାର କଥା ଆମେ ବୁକ୍ କର୍ମା ମୁଇଁ ତ
ସେଟା ରିସ୍କ ସେଟା ରିସ୍କ ନେବି।
ଠିକ୍ ଅଛି।
ଆପଣଙ୍କ ନମ୍ବରଟା
ହଉ, ଦେଇଦିଅ ନମ୍ବର ଦେଇଦିଅ, କିଛି ଟାଇମ୍ ଲାଗିଲା କେନା ଗଲେ କେନା
ଆପଣ ନିଜେ ଯାଇକରି ସେନ୍କେ ଦେଖିଛନ୍?
ଜେଇ ଆର୍ ଅଛି, ଯେନ୍ ଅଛି ପଇସା ପଡୁଛି, କଥା ହଉଛି ଜେନଙ୍କର ଅଛି ଆଜ୍ଞା। ଯେନ୍ଟା ବି ସେ 3ଟା ପର୍ସନାଲ କହୁଛେ କୌଣସି ମୋର ରିପ୍ରେଜେଣ୍ଟେଟିଭ
ନା
ଆଜ୍ଞା
ଆଜ୍ଞା,
ମୁଇଁ ବି ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ଆଡଭୋକେଟ୍ bar association president.
ସେଟା ସୁନି କିଏ ନା।
ଆପଣଙ୍କର ସରକାର ଥାଇକରି ଗରିବ ଦୁଃଖୀ ଲୋକ।
ସରକାର ଆମର ଅଛି, ମୁଇଁ ଇଦ୍ରଲ ଆଜ୍ଞାଙ୍କର ନିକେ ଆସିଛି, ବୁଝିଲେ କି? ଆର୍ ଆପଣ ଯେନ୍ କହୁଛନ୍ ମୋର୍ ରିକ୍ସରେ ଦେଇଦେମି ବୋଲିକିରି, ଆଜ୍ଞା ନି ଛାଡ଼ବାର କଥା,
ମୁସ୍କିଲ ହେଇଯିବ ଆଜ୍ଞା, ଏମାନେ ବହୁତ ଆଜ୍ଞା ଶୁଣନ୍ତୁ।
ବୁଝିଲେ କି? ଆପଣ ଯେନ୍ କହୁଛନ୍, ଆପଣ ମିଡ଼ିଆ ବାଲା ହେଇତେ ପାରନ୍, ଟୁଣେ ଟୁଣେ ଯେନ୍ କହିଦେଲେ ମୋର୍ ସରକାର ଅଛି, ମୁଇଁ ସରକାର ଆଜ୍ଞାଙ୍କର କଥା ହେଇଯାଇଛି।
ନାଇଁ, କାଲି ଏର କାଲି ମାନେ କାଲି ମକେ ମାଗିଦେବ କେତେ ରିକ୍ସ
ରିକ୍ସ ରିକ୍ସରେ ନି ଛାଡ଼
ଠିକ ଅଛି ସାର୍, ଆପଣ ରିସ୍କ ଯେହେତୁ
ମୋର
ଟୁଣେ ଫୁଟିଆ, ବୁଝିଲେ କି?
ରିସ୍କର କଥା ଆଜ୍ଞା ଉଠେଇ ସାରିଲେନ, ମୁଇଁ ନିଜେ ଯାଉଛେ, ଏକଲା ଯାଉଛେ, ଆଉ ସେଇ ଜାଗାରେ ମୁଇଁ
ମୋର କଥା
ଟୁଣ ଫୁଟିଆ, ହଁ, ଟୁଣ ଫୁଟିଆ ରିକ୍ସରେ ନି ଛାଡ଼ବାର କଥା କାହାକୁ।
ଦେଖିକରି ଆସୁଛେ। ଆଉ ଯଦି ଏଇ ଜାଗାରେ ଗରିବ ଦୁଃଖୀ ଲୋକର ପଇସା ଯଦି ସତ୍ ହେଇଥିବା, ଇନ ଯେଡ଼େ ବି ନେତା ଥାଉ, ଯିଏ ବି ଥାଉ, ଅସୁବିଧା ହେଇଯିବ ସାର୍।
ଶୁଣ ଶୁଣ, ମୋର ଅଲଗା।
ଏଇଟା ମୁଇଁ କହିଲି ପରେ ନାଇଁ ଆଜ୍ଞା, ଗରିବ ଦୁଃଖୀ ଲୋକ ଖରା ତରାରେ ଅଛନ୍, ଆପଣ ହସୁଛନ୍।
ନାଇଁ, ଆମେ ବି ଲାଗିଛୁ, ଆମେ ବି ସରକାରରେ ଅଛୁ, ଆମେ ଚାହୁଁଛୁ ଯେ ଲୋକ କେନ୍ସି ପ୍ରକାର ପଇସା ପାଉନ୍ କାମ ବନ୍ଦ କରିକିରି, କେନ୍ସି ପ୍ରକାରେ, ବୁଝିଲେ? ସେଥିର ଲାଗି ମୁଇଁ ବିଡ଼ିଓ ଆଙ୍କର ନିକେ ଆସିଛି। କେବଳ ଚେୟାରମ୍ୟାନ୍ ଡାକିଥିଲେ ଆଉ ବିଡ଼ିଓ ଆଙ୍କର ନିକେ ସେଥିର ଲାଗି ଆସିଛି।
ଆପଣ ଭିଡ଼ିଓ ଆଜ୍ଞା ନିକେ ଛାଡ଼ି ଆସିବାର ଛାଡ଼ିକରି ସାର୍, ଗ୍ରାଉଣ୍ଡ ଜିରୋ କେ ଯାଇକି ଦେଖୁନ୍ କାମ କେତେ ହେଇଛେ।
ହେଲା, ଗ୍ରାଉଣ୍ଡ ଜିରୋରେ କାଣା ହଉଛି ଗାଇସିଲେଟ ବ୍ଲକରେ ମୁଇଁ ସବୁ ଜାଣିଛେ, ଟୋଟାଲ ଜାଣିଛେ, ବୁଝିଲେ କି?
ବୋଲେ ଏଇଟା ତ ଆପଣ ସତ୍ୟତା ଜାଣିଥିବେ, ସତ୍ୟତା ଜାଣିଥିବେ,
ମତେ କାଣା ଜଣା ଅଛି ସବୁ ଗାଇସିଲେଟ ହଁ, ସତ୍ୟତାର ଜଣା ଅଛି।
ସତ୍ୟତା ତ ଏଇଟା ଜାଣିଥିବେ ନା ଏ କଥାର।
ସେଟା ଭିଡ଼ିଓ ଅଫିସିଆଲି ଇନକ୍ୱାରି, ମୁଇଁ ପଲିଟିକାଲ ଲୋକ, ଅଫିସିଆଲି ଇନକ୍ୱାରି କରିଗଲେ ସେଟା ଜଣା ପଡ଼ବା କାଣା। ମୁଁ ପଲିଟିକାଲ ଲୋକ କମି ହେବା କେଁ? ସମ୍ଭବ ନାହିଁ।
ଶ୍ରମିକକେ ପିଟିଲେ ନ ଆଜ୍ଞା, କାଣା ଇନ ଗୁଣ୍ଡା ରାଜ ଚଲଉଛନ୍ ଏ ଜାଗାରେ।
ଆସୁନ୍, ଏଟା ଆସୁନ୍ ଆଜ୍ଞା, ମାନେ ସବେ ଯିମା ୟାର। ଇସ୍ତଫା ଦେବ ଆସ, ସବେ ଇସ୍ତଫା ଦେବ ଆସ, ରିଜାଇନ୍ ଦେବ ଆସ।
ହଉ ଆଜ୍ଞା, ଆମେ ତ ଜୀବନ ଦେବାର ଲାଗି ବାହାରିଛୁ। ଏଇ ଗୁଣ୍ଡା ବଳ ଏଇଟା ମାନେ ଛିଟି ମିଟି କଥା ଏଇଟା ଆମ ଲାଗି।
ନାଇଁ, ପିଲାମାନଙ୍କୁ।
ଏନ୍ତା ଶହ ଶହ ଗୁଣ୍ଡା ଦେଖୁଛୁ, ଖଣ୍ଡା ଧାରରେ ଆମେ ସାମ୍ନା କରୁଛୁ। ଏନ ଗୁଣ୍ଡା ରାଜ ଦେଖାବେ ହେବା, କେତେ ଲୋକ ଗୁଣ୍ଡା ଦେଖାବେ ଦେଖୁନ୍।
ଦେଖୁନ୍ ଆଜ୍ଞା, ଆପଣଙ୍କର ସାମନେ ଏବେ କାମ ଦେଖି ଯୋଉ ବୋଲଛୁ, ସେମାନେ ନେଇ ଯିବାର। ଯଦି ଆମେ ଜେସିବିରେ କାମ କରିଥିମୁ, ଆମେ ଜେଲ୍ ଯିମୁ। ଆଉ ଯଦି ମନୁଷ କାମ କରିଥିବା, ସେଟା ଯଦି ହାତେ କାମ ହେଇଥିବା, ବିଡିଓ, ଏଡିଓ ଆଉ ଜେଇ ରିଜାଇନ୍ ଦେବେ କାଁ ଚାକିରି? ଇନୋ ଏଗ୍ରିମେଣ୍ଟ ହଉ, ତାପରେ ଉଠମୁ, ତାପରେ ଉଠମୁ ଆମେ। ଇନୋ ଏଗ୍ରିମେଣ୍ଟ ହଉ। ଦେଖୁନ୍ ଆପଣଙ୍କର ସାମନେ କେନ୍ତା କରୁଛନ୍, ଆପଣଙ୍କର ସାମନେ କେନ୍ତା କରୁଛନ୍ ଦେଖୁନ୍।
ସେମାନେ କମ୍ପ୍ଲେନ୍ ଶୁଣୁଛନ୍ ଆର୍ ଆମେ
ଆମ କଥା ଡିସାଇଡ୍ ଅଛି ବାବୁ, ଆମର କଥା ଡିସାଇଡ୍ ଅଛି।
ସେ ଜେଲ୍ ଯିବା ଲେଖିଛୁ ଆଜ୍ଞା, ହେଟା ଆମେ ବି ଜେଲ୍ ଯିମୁ ବୋଲଛୁ।
ଆମେ ବି ଜେଲ୍ ଯିମୁ। ଯଦି ଏଟା ଫର୍ଜରୀ କରୁଛୁ, ଆମେ ଜେଲ୍ ଯିମୁ।
ସେ ହେଲେ ପଇସା ପଇସା ବଢିଆ ହେଲେ ବାସି ବାସି ବାସିଥିବା ଲୋକ ବୋଲଛେ, ବାସିଥିବା ଲୋକ ଖଟିକିଆ ଲୋକ ବାସି କାଁ କରବା ଯେ ବୋଲଛ।
ସେ ନାଇଁ ତ ଜେଲ୍ ଯିବା ବୋଲେ ଲେଖି ଦଉନ୍ ବିଡିଓ ଆଉ ଏଡିଓ ଆଉ ଜେଇ।
ଜିଏସପି କେ କାମ ହେଇছে ଏଠି ତ କାଣା କରୁଛନ୍ ଯୋଉନ ଚାଲ ପୁରା ଇନକାର ଫିଲ୍ଡ ପୁରା ଗୋଟେ ଖାଲି ନା ଧନକାରୀ ଚାଲ ଏତ୍କି ଭିତରୁ।